ହାଇ ଫ୍ରେଣ୍ଡସ୍, ମୁଁ ପୁଣି ନେଇକି ଆସିଛି ଏକ ନୂଆ ଭିଡ଼ିଓରେ, ନୂଆ ଜାଗା, ଯାହା ନାଁ ହେଉଛି ଉର୍ମାଗଡ଼। ଅତୀବ ମନୋରମ ଜାଗା। ଫୁଲବାଣୀ ଟାଉନ୍ ଠାରୁ କୋଚାପଡ଼ା ରାସ୍ତାରେ 17-18 କିଲୋମିଟର ଗଲା ପରେ ଆମକୁ କଟ୍ରିଂ ନାମକ ଏକ ସ୍ଥାନ ପଡ଼ିବ। ସେ କଟ୍ରିଂ ସ୍ଥାନଠୁ ଆମେ ବାଁ ପଟକୁ ମୋଡ଼ିଲେ ସେଠୁ 12-14 କିଲୋମିଟର ଗଲା ପରେ ଆମେ ପହଞ୍ଚିବା ଉର୍ମାଗଡ଼ ଜଳପ୍ରପାତ। ଅତୀବ ମନୋରମ ଜାଗା, ବଢ଼ିଆ ଜାଗା। ଆମେ ଯିବା, ପ୍ରାକୃତିକ ପରିବେଶ ଉପଭୋଗ କରିବା। ତାହେଲେ ଆସନ୍ତୁ ଯିବା ଉର୍ମାଗଡ଼। ଦେଖନ୍ତୁ, ଏଇ ହେଉଛି ଉର୍ମାଗଡ଼ ଜଳପ୍ରପାତ। ଅବଶ୍ୟ ଆମେ ଗଲାବେଳକୁ ପାଣି ଟିକେ କମିଯାଇଛି, ବର୍ଷା ନାହିଁ, ପାଣି କମିଯାଇଛି। କିନ୍ତୁ ଦେଖନ୍ତୁ କି ମନୋରମ ଦୃଶ୍ୟ, କେମିତି ଘୋ ଘୋ ନାଦ କରିକି ଜଳ ପଡ଼ୁଛି। ଅତୀବ ମନୋରମ ପିକନିକ୍ ସ୍ପଟ୍ ଗୋଟେ ଇଏ। ଏ ଜାଗାକୁ ଆସିବେ ଆପଣ, ମନ ଭରି ଦେଖିବେ। ସେଠି ଗୋଟେ ଆପଣଙ୍କର ଠିଆ ହେବା ପାଇଁ ଗୋଟେ ବାରିକେଡ଼ ଭଳିଆ ଉପରେ ଅଛି। ଆପଣ ଠିଆ ହେଇକି ଫଟୋ ବି ଭଲ ନେଇପାରିବେ। ଜାଗାଟା ବଢ଼ିଆ, ଅତି ସୁନ୍ଦର ହେଇଛି। ଦୂର ପାହାଡ଼ ବହୁତ ସୁନ୍ଦର ଦିଶୁଛି। କୁଳୁକୁଳୁ ନାଦ କରି ଝରଣା ବୋହି ଯାଉଛି। ଦେଖିବେ, ତାର ପାହାଡ଼ ପଡ଼ୁଛି, ବହୁତ ସୁନ୍ଦର, ଅତୀବ ସୁନ୍ଦର। ଆପଣ ଦେଖିବେ, ବହୁତ ସୁନ୍ଦର ଏ ଜାଗାଟା ହେଇଛି। ଦେଖନ୍ତୁ, ଏଇଟା ବଣଭୋଜି ପାଇଁ ବହୁତ ମାନେ ବର୍ଷା ଦିନ ଯାହା ଯାହା ବର୍ଷା ଦିନ ପର୍ବରେ ଶୀତ ଦିନ ଆରମ୍ଭରୁ ଯଦି ଆପଣମାନେ ଯିବେ ଟିକେ ସେ ଜାଗାକୁ, ମନ ଭରି ଉପଭୋଗ କରିବେ, ଫଟୋଟେ ବଣଭୋଜି କରିବେ। ଜଙ୍ଗଲ ହେଇଛି ସେଠି, ପୁଣି ଗେଷ୍ଟ ହାଉସ୍ ଭଳିଆ ଜାଗା ବି ଅଛି ରହିବା ପାଇଁ, ବହୁତ କିଛି ସୁବିଧା ଅଛି। ଖାଲି ଯିବେ ଯଦି ମଜା ନେବେ ବି ସେ ଜାଗାର, ଉର୍ମାଗଡ଼ ଜଳପ୍ରପାତ।
ଭିତରେ ବୁଡ଼ିକି ଯିବାକୁ ପଡ଼ିବ ପାଣି ଭିତରେ ଆଉ।
ଦେଖନ୍ତୁ ଆଉ ମଜା ବି ନିଅନ୍ତୁ।
ଆସିଲା ନା ସେଠି ଆସିଲା। ସେପଟୁ କାହିଁ ଯିବା? ଆମେ ତ ଠିକ୍ ଜାଗାରେ ପହଞ୍ଚିଛେ।
ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ସ୍ଥାନ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆକୁ ସେୟାର କରନ୍ତୁ। ଆମେ ପୁଣି ନୂଆ ନୂଆ ଭିଡ଼ିଓ ଆପଣଙ୍କ ଆଗରେ ରଖିବୁ। ଧନ୍ୟବାଦ।
ହେଇଯିବ ନହେଲେ ଆଉ ସେଇଟା ହିଁ ଠିକ୍ ହବ।